ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପୁରି ଗଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପୁରି ଗଜା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 2 କପ୍ ମଇଦା, 2 ଟେବୁଲ ଚାମଚ ତେଲ, 1 ଚାମଚ ଚାଉଳ ଚୁନା, 1 କପ୍ ଚିନି, ଦରକାର ମୁତାବକ ଲୁଣ। ପ୍ରସ୍ତୁତି ପ୍ରଣାଳୀ: 2 କପ୍ ମଇଦାକୁ 1 ଟେବୁଲ ଚାମଚ ତେଲ ଦେଇ ଭଲ ଭାବରେ ଦଳି ନିଅ। 1 ଚାମଚ ଚୁନା ଓ 1 ଚାମଚ ତେଲ ମିଶାଇ ରଖ। ମଇଦା ଦଳାକୁ 8ଟା ଗୁଳା କର। ପ୍ରଥମେ 4ଟା ଗୁଳାରେ 4ଟି ପୁରି କର। 1 ପୁରି ରଖ। ତା ଉପରେ ଟିକେ ଚାଉଳ ଚୁନା ତେଲ ମିଶ୍ରଣ କର। ତାପରେ ଅନ୍ୟ ପୁରି ରଖି ପୁଣି ପୁରି ଉପରେ ମିଶ୍ରଣ ଲଗାଅ। ଏପରି ଭାବରେ ସବୁ ପୁରି ରଖିନେଇ ଗୋଟିଏ ପାଖରୁ ଗୁଡ଼ାଇ ନିଅ। ଲମ୍ବା ଗୁଡ଼ା ହୋଇଥିବା ପୁରିକୁ 5 ଖଣ୍ଡ କରିଦିଅ। ଗୋଟିଏ ଗୋଟିଏ ଖଣ୍ଡକୁ ଲମ୍ବା କରି ବେଲ। କଟା ପାଖ ସାଇଡ଼କୁ ରଖିବ। ଏପରି ସବୁ ବେଲି ସାରିଲେ କମ୍ ନିଆଁରେ ଏଇ ଗଜା ଛାଣିବେ। 1 କପ୍ ଚିନିରେ 2 ଚାମଚ ପାଣି ଦେଇ ଶିରା କରିବେ। ଶିରା ଏକ ତାର ହେଲେ ନିଆଁରୁ କଡ଼ାଇ ଓହ୍ଲାଇ ନେବେ। ଗଜା ଗୁଡ଼ିକ ସେଥିରେ ବୁଡ଼ାଇ ନେଇ ଉଠାଇ ରଖିବେ।